ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ। ଅନେକ ଓଡ଼ିଆ ନିଜ ସ୍ୱାର୍ଥକୁ ପଛରେ ପକାଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ। ଆବଶ୍ୟକ ସ୍ଥଳେ ସେମାନେ ନିଜ ଜୀବନକୁ ବଳିଦାନ ଦେବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ହେଲେ ଅନେକ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ଆଜି ଅବହେଳିତ ଏବଂ ଆମ ଯୁବପିଢ଼ି ନିକଟରେ ସେମାନଙ୍କ ବୀରତ୍ୱ ଏବଂ ବଳିଦାନ ସମ୍ପର୍କରେ ବହୁତ କମ୍ ସୂଚନା ଅଛି। ଆସନ୍ତୁ ଏହି ପ୍ରଶ୍ନୋତ୍ତର ମାଧ୍ୟମରେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଜାଣିବା। ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ବ୍ରିଟିଶ ସରକାର ତରଫରୁ ମିଦିନାପୁରଠାରେ ଅତ୍ୟନ୍ତ ବର୍ବରତାର ସହ ଏକ ବରଗଛରେ ଦୁଇ ଗୋଡ଼ ବାନ୍ଧି ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ସୁରେନ୍ଦ୍ର ସାଏ, ଶିବରାମ ରାଜଗୁରୁ। ଉତ୍ତର ହେଉଛି ଜୟୀ ରାଜଗୁରୁ। କେଉଁ ସ୍ୱାଧୀନତା ସଂଗ୍ରାମକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଭାରତ ସରକାର ଦେଇଛନ୍ତି? ଏଥିପାଇଁ 2017 ମସିହାରେ ଘୋଷଣା କରାଯାଇଥିଲା। ବିକଳ୍ପ ଗୁଡ଼ିକ ହେଉଛି ସିପାହୀ ବିଦ୍ରୋହ, ପାଇକ ବିଦ୍ରୋହ, ବକ୍ସର ଯୁଦ୍ଧ, ସ୍ୱଦେଶୀ ଆନ୍ଦୋଳନ। ଉତ୍ତର ହେଉଛି ପାଇକ ବିଦ୍ରୋହ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଅପସନ୍ସ ଗୁଡ଼ିକ ହେଉଛି ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ସୁରେନ୍ଦ୍ର ସାଏ, ଶିବରାମ ରାଜଗୁରୁ। ଉତ୍ତର ହେଉଛି ବକ୍ସି ଜଗବନ୍ଧୁ। 1857 ମସିହାରେ ସ୍ୱାଧୀନତା ସଂଗ୍ରାମୀମାନେ ହଜାରିବାଗ ଜେଲ୍ ଭାଙ୍ଗି ବୀର ସୁରେନ୍ଦ୍ର ସାଏଙ୍କୁ ମୁକ୍ତ କରିଥିଲେ। ସେତେବେଳେ ସୁରେନ୍ଦ୍ର ସାଏ କେତେ ବର୍ଷ ଜେଲଦଣ୍ଡ ହଜାରିବାଗ ଜେଲରେ ଭୋଗି ସାରିଥିଲେ? ଅପସନ୍ସ ଗୁଡ଼ିକ ହେଉଛି 15 ବର୍ଷ, 17 ବର୍ଷ, 20 ବର୍ଷ ଏବଂ 25 ବର୍ଷ। 17 ବର୍ଷ ହେଉଛି ଠିକ୍ ଉତ୍ତର। ବୀର ସୁରେନ୍ଦ୍ର ସାଏ ସମୁଦାୟ 37 ବର୍ଷ ବନ୍ଦୀ ଜୀବନ କଟାଇଲା ପରେ କେଉଁଠି ମୃତ୍ୟୁବରଣ କରିଥିଲେ? ଅପସନ୍ସ ଗୁଡ଼ିକ ହେଉଛି ହଜାରିବାଗ, କଟକ, ଅସିରାଗଡ଼, ସମ୍ବଲପୁର। ଅସିରାଗଡ଼ ହେଉଛି ଠିକ୍ ଉତ୍ତର। ଏହା ମଧ୍ୟପ୍ରଦେଶର ଏକ ଦୁର୍ଗ ଅଟେ। ରାଣୀ ଲକ୍ଷ୍ମୀବାଈଙ୍କ ପରିବାରର ପୁରୋହିତ ଜଣେ ଓଡ଼ିଆ ଥିଲେ। ସେ 1857 ମସିହାର ସ୍ୱାଧୀନତା ସଂଗ୍ରାମରେ ରାଣୀ ଲକ୍ଷ୍ମୀବାଈଙ୍କ ସହଯୋଗୀ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ଜୟୀ ରାଜଗୁରୁ, ଚାଖି ଖୁଣ୍ଟିଆ, ଶିବରାମ ରାଜଗୁରୁ, ବିଶ୍ୱନାଥ ଦାସ। ଠିକ୍ ଉତ୍ତରଟି ହେଉଛି ଚାଖି ଖୁଣ୍ଟିଆ। ଓଡିଶାର ଗାନ୍ଧୀ କାହାକୁ କୁହନ୍ତି? ଅପସନ୍ସ ଗୁଡ଼ିକ ହେଉଛି ବିନୋବା ଭାବେ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ମଧୁସୂଦନ ଦାସ। ଗୋପବନ୍ଧୁ ଦାସ ଠିକ୍ ଉତ୍ତର। ଓଡ଼ିଶାର କେଉଁ ସ୍ଥାନକୁ ଭାରତର ଦ୍ୱିତୀୟ ଜାଲିଆନାୱାଲାବାଗ କୁହାଯାଏ? ଏଠାରେ ଇଂରେଜ ସେନା ଶାନ୍ତିପୂର୍ଣ୍ଣ ସଭାରେ ବର୍ବରତାର ସହ ଆଖିବୁଜା ଗୁଳି ଚାଳନା କରି 29 ଲୋକଙ୍କୁ ହତ୍ୟା ଏବଂ 56 ଲୋକଙ୍କୁ ଆହତ କରିଥିଲେ। ଅପସନ୍ସ ଗୁଡ଼ିକ ହେଉଛି ଇଞ୍ଚୁଡ଼ି, କଟକ, ଇରମ, ଅସ୍ତରଙ୍ଗ। ସଠିକ୍ ଉତ୍ତରଟି ହେଉଛି ଇରମ। ଏଥିପାଇଁ ଏହାକୁ ରକ୍ତତୀର୍ଥ ବୋଲି କୁହାଯାଏ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଏକମାତ୍ର ମହିଳା ଶହୀଦ କିଏ? ସେ ରକ୍ତତୀର୍ଥ ଇରମ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିଲେ। ଅପସନ୍ସ ଗୁଡ଼ିକ ହେଉଛି ପରୀ ବେୱା, ପାର୍ବତୀ ଗିରି, ଅନ୍ନପୂର୍ଣ୍ଣା ମହାରଣା, ରମା ଦେବୀ। ସଠିକ୍ ଉତ୍ତରଟି ହେଉଛି ପରୀ ବେୱା। ଓଡ଼ିଶାର କେଉଁ ସ୍ଥାନ ଲବଣ ସତ୍ୟାଗ୍ରହ ପାଇଁ ପ୍ରସିଦ୍ଧ? ଅପସନ୍ସ ଗୁଡ଼ିକ ହେଉଛି ଅସ୍ତରଙ୍ଗ, ବାଲେଶ୍ୱର, ଇରମ, ଇଞ୍ଚୁଡ଼ି। ସଠିକ୍ ଉତ୍ତରଟି ହେଉଛି ଇଞ୍ଚୁଡ଼ି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସବୁଠାରୁ କନିଷ୍ଠ ଶହୀଦ କିଏ? ଅପସନ୍ସ ଗୁଡ଼ିକ ହେଉଛି ଖୁଦିରାମ ବୋଷ, ଅଶଫାକ ଉଲ୍ଲା ଖାଁ, ଉଦ୍ଧମ ସିଂ, ବାଜି ରାଉତ। ସଠିକ୍ ଉତ୍ତରଟି ହେଉଛି ବାଜି ରାଉତ। ପଞ୍ଚସଖା ସତ୍ୟବାଦୀ ବନବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟ ଭାବରେ ଗଢ଼ି ତୋଳିଥିଲେ। ପଞ୍ଚସଖାମାନଙ୍କର ନାମ କ'ଣ? ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ଏବଂ ଅନ୍ୟ ଦୁଇ ଜଣଙ୍କର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର, ବିଶ୍ୱନାଥ ଦାସ, ମଧୁସୂଦନ ଦାସ। ସଠିକ୍ ଉତ୍ତର ହେଉଛି କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର। ଭାରତରେ ଭାଷା ଆଧାରରେ ଗଠନ ହୋଇଥିବା ପ୍ରଥମ ରାଜ୍ୟର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜୁରାଟ ଏବଂ ଓଡ଼ିଶା। ଓଡ଼ିଶା ହେଉଛି ସଠିକ୍ ଉତ୍ତର। ଉତ୍କଳ ସମ୍ମିଳନୀ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଅପସନ୍ସ ଗୁଡ଼ିକ ହେଉଛି ବିଶ୍ୱନାଥ ଦାସ, କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। ସଠିକ୍ ଉତ୍ତରଟି ହେଉଛି ମଧୁସୂଦନ ଦାସ। ଓଡ଼ିଶାର କୁଳବୃଦ୍ଧ ଏବଂ ଉତ୍କଳ ଗୌରବ କାହାଙ୍କୁ କୁହାଯାଏ? ଅପସନ୍ସ ଗୁଡ଼ିକ ହେଉଛି ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। ସଠିକ୍ ଉତ୍ତରଟି ହେଉଛି ମଧୁସୂଦନ ଦାସ। 1 ଏପ୍ରିଲ 1936 ମସିହାରେ ଓଡ଼ିଶା ରାଜ୍ୟ ଗଠନ ପରେ କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ସେତେବେଳେ ରାଜ୍ୟ ମୁଖିଆଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। ଅପସନ୍ସ ଗୁଡ଼ିକ ହେଉଛି କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ। ସଠିକ୍ ଉତ୍ତରଟି ହେଉଛି କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଅପସନ୍ସ ଗୁଡ଼ିକ ହେଉଛି ମଧୁସୂଦନ ରାଓ, ଗଙ୍ଗାଧର ମେହେର, ମଧୁସୂଦନ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର। ସଠିକ୍ ଉତ୍ତରଟି ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କେଉଁ ଓଡ଼ିଆ ମହିଳା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ଫୌଜର ସଦସ୍ୟ ଥିଲେ? ଅପସନ୍ସ ଗୁଡ଼ିକ ହେଉଛି ରମା ଦେବୀ, ସରଳା ଦେବୀ, ଲକ୍ଷ୍ମୀ ପଣ୍ଡା, ମାଳତୀ ଚୌଧୁରୀ। ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମୀ ପଣ୍ଡା। ଉତ୍କଳ କେଶରୀ କାହାଙ୍କୁ କୁହନ୍ତି? ଅପସନ୍ସ ଗୁଡ଼ିକ ହେଉଛି ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକ। ସଠିକ୍ ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ। ପ୍ରଥମ ଓଡ଼ିଆ ମହିଳା ବିଧାନସଭା ସଦସ୍ୟ ଏବଂ ପ୍ରଥମ ମହିଳା ବିଧାନସଭା ବାଚସ୍ପତି କିଏ? ଅପସନ୍ସ ଗୁଡ଼ିକ ହେଉଛି କୁନ୍ତଳା କୁମାରୀ ସାବତ, ମାଳତୀ ଚୌଧୁରୀ, ସରଳା ଦେବୀ, ନନ୍ଦିନୀ ଶତପଥୀ। ସଠିକ୍ ଉତ୍ତରଟି ହେଉଛି ସରଳା ଦେବୀ। ସେ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ, ସମାଜସେବୀ। ସେ ବାଜିରାଉତ ଛାତ୍ରାବାସ ପ୍ରତିଷ୍ଠା କରିଥିଲେ ଏବଂ ଯମୁନାଲାଲ ବାଜାଜ ପୁରସ୍କାର ପାଇଥିଲେ। ଏହି ମହିୟସୀ ମହିଳା କିଏ? ଅପସନ୍ସ ଗୁଡ଼ିକ ହେଉଛି କୁନ୍ତଳା କୁମାରୀ ସାବତ, ମାଳତୀ ଚୌଧୁରୀ, ସରଳା ଦେବୀ, ନନ୍ଦିନୀ ଶତପଥୀ। ସଠିକ୍ ଉତ୍ତରଟି ହେଉଛି ମାଳତୀ ଚୌଧୁରୀ। ସେ ଜଣେ ଡାକ୍ତର, କବି ଏବଂ ସ୍ୱାଧୀନତା ସଂଗ୍ରାମୀ। ତାଙ୍କୁ ଉତ୍କଳ ଭାରତୀ ଉପାଧିରେ ସମ୍ମାନିତ କରାଯାଇଥିଲା। ଏହି ମହିୟସୀ ମହିଳା କିଏ? ଅପସନ୍ସ ଗୁଡ଼ିକ ହେଉଛି କୁନ୍ତଳା କୁମାରୀ ସାବତ, ରମା ଦେବୀ, ସରଳା ଦେବୀ, ଶୈଳବାଳା ଦାସ। ସଠିକ୍ ଉତ୍ତରଟି ହେଉଛି କୁନ୍ତଳା କୁମାରୀ ସାବତ। ସେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦାନ କରି 2 ବର୍ଷ ଜେଲଦଣ୍ଡ ଭୋଗିଥିଲେ। ସେ ସ୍ୱାଧୀନତା ପରେ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ ଏବଂ ସେ ପଶ୍ଚିମ ଓଡ଼ିଶାର ମଦର ଟେରେସା ଭାବରେ ପରିଚିତ। ତାଙ୍କର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ତୁଳସୀ ମୁଣ୍ଡା, ରମା ଦେବୀ, ସରଳା ଦେବୀ, ପାର୍ବତୀ ଗିରି। ସଠିକ୍ ଉତ୍ତରଟି ହେଉଛି ପାର୍ବତୀ ଗିରି। କେଉଁ କୋରାପୁଟ ଆଦିବାସୀ ଭୂୟାଁ ନେତାଙ୍କୁ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପାଇଁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା? ଅପସନ୍ସ ଗୁଡ଼ିକ ହେଉଛି ବିର୍ସା ମୁଣ୍ଡା, ସୁରେନ୍ଦ୍ର ସାଏ, ଚକରା ବିଶୋଇ, ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ସଠିକ୍ ଉତ୍ତର। କେଉଁ ଓଡ଼ିଆ ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କୁ ଭୂମିପୁତ୍ର ଉପାଧିରେ ସମ୍ମାନିତ କରାଯାଇଥିଲା? ଅପସନ୍ସ ଗୁଡ଼ିକ ହେଉଛି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ସଠିକ୍ ଉତ୍ତର। ଇଣ୍ଡୋନେସିଆ ସରକାରଙ୍କ ତରଫରୁ ବିଜୁ ପଟ୍ଟନାୟକଙ୍କୁ ଏହି ଉପାଧି ପ୍ରଦାନ କରାଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କଲେ ନୋଟିଫିକେସନ୍ ଅନ୍ ହୋଇଯିବ, ଯାହାଫଳରେ ଆପଣମାନେ ଆମର ନୂଆ ଅପଡ଼େଟ୍ସ ପାଇପାରିବେ। ଆପଣମାନେ ଆମ ଚ୍ୟାନେଲକୁ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଲିଙ୍କ୍ସ ଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।